ଚଳିତ ଶୀତ ଅଧିବେଶନରେ ପ୍ରଥମ ଥର ପାଇଁ ଆଜି ସ୍ୱାଭାବିକ ଭାବରେ ରାଜ୍ୟସଭା ଚାଲିଲା। ଗୃହ ଭିତରେ କିମ୍ବା ବାହାରେ ପ୍ରତିବାଦ କରିନାହାନ୍ତି ବିରୋଧୀ। 12 ଜଣ ରାଜ୍ୟସଭା ସାଂସଦଙ୍କ ନିଲମ୍ବନ ପ୍ରତିବାଦରେ ଗୃହ ଭିତରେ ଏବଂ ବାହାରେ ପ୍ରତିବାଦ ଜାରି ରଖିଥିଲେ ବିରୋଧୀ ସାଂସଦ। ତେବେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟ 11 ଜଣ ସେନା ଅଧିକାରୀଙ୍କ ଶୋକ ପ୍ରକାଶ କରିବା ସହିତ ଆଜି ଗୋଟିଏ ଦିନ ପାଇଁ ପ୍ରତିବାଦ କରିବେ ନାହିଁ ବୋଲି ଘୋଷଣା କରିଥିଲେ ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖାଡ଼ଗେ। ଗୃହ ଭିତରେ କିମ୍ବା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିବେ ନାହିଁ ବୋଲି ଘୋଷଣା କରିଥିଲେ। ଫଳରେ ବିନା ପ୍ରତିବାଦରେ ଗୃହ କାର୍ଯ୍ୟ ଚାଲିଥିଲା। ଅନ୍ୟପଟେ ସମସ୍ତ ସାଂସଦଙ୍କୁ ଶୋକ ଜଣାଇବାକୁ 1 ମିନିଟ୍ ବା 2 ମିନିଟ୍ ସମୟ ଦେବାକୁ ଅନୁରୋଧ କରିଥିଲେ ମଲ୍ଲିକାର୍ଜୁନ ଖାଡ଼ଗେ। କିନ୍ତୁ ସମୟ ଦିଆ ନଯିବାରୁ ଏହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି।
नॉर्म है, सबको बात करने का मौका मिलना चाहिए। ये तो श्रद्धांजलि है, ये वाद विवाद का नहीं है, फॉर एंड अगेंस्ट का नहीं है, इसमें कोई पॉलिटिक्स नहीं है। ये तो सिर्फ जो मृत लोगों को श्रद्धांजलि देने के लिए, और वो पहला एक व्यक्ति ऐसा था जिसने बड़ी पोस्ट ऑक्यूपाई की, जो हमारे डिफेंस ऑफ स्टाफ जिसके हेड थे वो। तो हम ये चाहते थे कि कम से कम विपक्ष को भी 2-2 मिनट श्रद्धांजलि अर्पित करने के लिए समय दिए जाए, लेकिन उन्होंने नहीं किया। इसीलिए तो हम उसका खंडन करते हैं, निंदा करते हैं कि ऐसे वक्त भी वो पॉलिटिक्स नहीं करना चाहिए।
सम्मान स्वरूप आप लोग।